ଉତ୍ପନ୍ନ କୁମାର ଭୋଇ, ସଭାପତି, କବି କୁଟୁମ୍ବ, ବରଗଡ଼।
ବରଗଡ଼ର ଯେନ୍ ବିଶ୍ଵପ୍ରସିଦ୍ଧ ଧନୁଯାତ୍ରା ଯେନ୍ ରହିଛେ, ସେଟାକେ ସମ୍ବଲପୁରୀ ଭାଷା, କୋଶଲି ଭାଷାରେ ହେବା ବୋଲିକରି ଦାବିକେ ନେଇକରି କୋଶଲ ଆମର ସଂଗ୍ରାମୀ ମାନେ ଆମରଣ ଅନଶନ କରୁଛନ୍। କେତେ ଦୂର ତକ ଆପଣ ଦେଖୁଛନ୍ କି ଆମର ଏଇ ଅଞ୍ଚଳରେ ଯେନ୍ ବଡ଼ ଯାତ୍ରା ହଉଛେ, ସେଟା କୋଶଲି ଭାଷାରେ, ଆମ ସମ୍ବଲପୁରୀ ଭାଷାରେ ହେବାର କଥା?
ପ୍ରକୃତ ଏଟାର ଗୋଟେ ସ୍ୱାଭାବିକ ଜିନିଷଟେ। ଯେନ୍ ଅଞ୍ଚଳନ ଯେନ୍ ବି ଯାତ୍ରା ହେସି, ଯାତ୍ରାର ମୂଳ ଲକ୍ଷ୍ୟଟା କି ଗଣନାଟ୍ୟର ମୂଳ ଜିନିଷଟା ଗଣମାନେ ବା ବଡ଼ ଗୋଷ୍ଠୀ ଯେମିତି ଭାଗ ନେଇପାରିବେ। ସ୍ୱାଭାବିକ ଜିନିଷଟା ହଉଛି ମାତୃଭାଷା ହିଁ ବରକସ ମାଧ୍ୟମ ଏଥିର୍ ଲାଗି ହେସି। ଦେଖବାର୍ କି ଗଲେ ପଶ୍ଚିମ ଓଡ଼ିଶାନ ଯେତେ ଯାତ୍ରା ତିହାର ବାହାର ବି ହଉଛେ, ଯେହେତୁ ଲୋକ ସମ୍ପୃକ୍ତି ଦରକାର ହେସି ଲୋକ ନାଟକ ମାନକେ କି ଯାତ୍ରା ମାନକେ, ହେଥିର୍ ଲାଗି ମାତୃଭାଷା ଥି ହେବାର୍ ଲାଗି ବାଧ୍ୟ ଏ। ନାଇଁ ତ ଗଣନାଟ୍ୟ ବଲା ନାଇଁ ପାରେ, ମହାଯାତ୍ରା ବଲା ନାଇଁ ପାରେ, ବଡ଼ ଯାତ୍ରା ବଲା ନାଇଁ ପାରେ। ସେଇ ହିସାବେ ସମ୍ବଲପୁରୀ ଥି ନିଶ୍ଚିତ ଭାବେ ହେବାର କଥା ଧନୁଯାତ୍ରା। ଏଇଟା ଆମର ହକ୍ ହେ, ଏଇଟା ଆମର ଅସ୍ମିତାର ଗୋଟେ ପହଚାନ ବି ହେ। ଦେଖବାର ଗଲେ ଏଇ ହିସାବେ ମୁଇଁ ବ୍ୟକ୍ତିଗତ ହିସାବେ ପ୍ରବନ୍ଧ ଜରିଆନେ ବି ଧନୁଷ ପ୍ରଭାତୀ ବି ମୋର ପ୍ରବନ୍ଧ ବାହାରିଛେ, ଆଉ ସେଥି ମୁଇଁ ଦାବିଟି ବି କରିଛେ ଯେ ପ୍ରକୃତ ଆମେ ଓଡ଼ିଆ ଥି କହିଲେ ଯେହେତୁ ସ୍ୱାଭାବିକ ଲୋକଟେ ଯାତ୍ରା ଯେନ୍ମାନେ ଦେଖି ଯାଉଛନ୍, ତାକର ମନରେ ଯେତେବେଳେ କଥା କହୁଛନ୍, ତାକର ମାତୃଭାଷା ଥି କହେସନ୍। ବଡ଼ ଭାଗ ଦର୍ଶକ ଯେହେତୁ ପଶ୍ଚିମ ଓଡ଼ିଶାର, ସେମାନେ ସମ୍ବଲପୁରୀ କହିବାର ସ୍ୱାଭାବିକ। ସେ ଦର୍ଶକ ମାନେ ହଉଛନ୍ ଗୋଟେ ଗୋଟେ ଚରିତ୍ର ଅଭିନେତା। ବଡ଼ ଭାଗୀ ଚରିତ୍ର ଅଭିନେତା ଯେହେତୁ ସମ୍ବଲପୁରୀ ଆନ୍, ନିଶ୍ଚିତ ଭାବେ ମାତୃଭାଷା ସମ୍ବଲପୁରୀ ଥି ଇ ଯାତ୍ରା ହେବାର ଚାହିଏ।
ମୁଇଁ ସଙ୍ଗୀତା ପଣ୍ଡା ଷଡ଼ଙ୍ଗୀ ବରଗଡ଼ରେ ଗୋଟେ ନୂଆ ପରିଚୟ ସୃଷ୍ଟି କରୁଛେ କବି କୁଟୁମ୍ବ ବୋଲି। କବି କୁଟୁମ୍ବ ତରଫରୁ ଆର୍କେ ମାନେ 9ଟା ବହି ଆର୍ ଗୋଟେ ମ୍ୟାଗାଜିନ୍ ମନୋହର ସାହିତ୍ୟ ବୋଲି ବାହାରିଛେ। ଏଇଟା ଗୋଟେ ଇତିହାସରେ ରହିଲା କଥା। ଆଉ ଥରକେ ଯଦି 10 10 ଜଣଙ୍କର ବହି ବାହାରି ପାରୁଛେ, ଏଇଟା ଆମର ସମ୍ବଲପୁରୀ ଭାଷା ସାହିତ୍ୟ ପ୍ରତି ଗୋଟେ ବଢ଼ିଟେ ଅବଦାନ। ଆଉ ଏଇ ଉଦ୍ୟୋଗ ଇନ୍ତା ଜାରି ରହିବା ଆମର କବି କୁଟୁମ୍ବ ତରଫରୁ।
ଆଜିର ଡେଟ୍ରେ ବରଗଡ଼ରେ ଗୋଟେ ହଟ୍ ଚର୍ଚ୍ଚା ଚାଲିଛେ ବିଶ୍ଵପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କେ ନେଇକି। ଯେନ୍ ବିଶ୍ଵପ୍ରସିଦ୍ଧ ଧନୁଯାତ୍ରା ଅଛେ, ସେଟା ଆମର ଅଞ୍ଚଳର ଭାଷା, କୋଶଲି ଭାଷା, ସମ୍ବଲପୁରୀ ଭାଷାରେ ହଉ, କେନ୍ତା କରି ଦେଖୁଛନ୍ ଏଟାକେ, ଆର୍ ଏଇଟା ସମ୍ଭବ ଅଛି କେ?
ଇଟା ଦେଖୁନ୍, ସମ୍ବଲପୁରୀ ଭାଷା ଗୋଟେ ବିବିଧ ଭାଷା ଆର୍ ଏଥିର ଏତେ ମାଧୁର୍ଯ୍ୟ ଅଛି ଯେ ଏଇଟା ଯେହେତୁ ବିଶ୍ୱ ଦରବାରରେ ପହଞ୍ଚି ପାରିଛେ, ଲୋକ ଆମର ଭାଷାକେ ବୁଝିକିରି ନାଇଁ କରବାର୍, ସେମାନେ ଆମର ନାଟକେ ଦେଖିକିରି ବିଶ୍ୱ ରଙ୍ଗମଞ୍ଚ ଯେନ୍ ଓପନ୍ ଏୟାର ଥିଏଟର ବୋଲୁଛୁଁ 11 ଦିନିଆ, ସେ ମୁକ୍ତ ରଙ୍ଗମଞ୍ଚ ଅନୁସାରେ ଏଇଟା ବିଶ୍ୱବିଖ୍ୟାତ। ଆମେ ଏଇଟା ସମ୍ବଲପୁରୀରେ ଡାଇଲଗ କହିଲେ ବି ଲୋକ ଦେଖିବେ, କଟକିଆରେ କହିଲେ ବି ଦେଖିବେ, ହିନ୍ଦୀରେ କହିଲେ ବି ଦେଖିବେ ଆର୍ ଇଂଲିଶରେ କହିଲେ ବି ଦେଖିବେ। ତ ମୁଇଁ ବି ଏଇଟା ନିଜର ଆଡ଼ୁ ଦାବି କରମି ଯେ ଯେହେତୁ ଏଇଟା ଆମର ଥିଲେ କିଛି ଡାଇଲଗ ବୋଲିକରି ଆମେ ନାଇଁ ବନେଇ, ସ୍କ୍ରିପ୍ଟ ଅନସ୍କ୍ରିପ୍ଟେଡ ବୋଲୁଛୁଁ ଏଟାକେ, ତ ଏଇଟା ସମ୍ବଲପୁରୀ ଭାଷାରେ କଲେ ଆହୁରି ଆହୁରି ବ୍ୟୁଟିଫୁଲ ଲାଗ୍ବା, ବହୁତ ବହୁତ ସୁନ୍ଦର ହେବା। ତ ଏଥିର୍ଲାଗି ମୁଇଁ ଆମର ବରଗଡ଼ କଲେକ୍ଟର ଏଥିରେ ଯେହେତୁ ଆମର ସଭାପତି ଅଛନ୍, ମୁଇଁ ତାଙ୍କୁ ଅନୁରୋଧ କରୁଛେ, ଆଉ ଆମର କମିଟିର ବି ଯେନ୍ ଯେନ୍ ମାନେ ଅଛନ୍, ଆମର ସଭାପତି ହଉନ୍, ଆମର ସଂଯୋଜକ ହଉନ୍, ଆର୍ ଯେତିକି ଏକ୍ଜିକ୍ୟୁଟିଭ ବଡି ଅଛନ୍, ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ ଏଟାକେ ସମସ୍ତେ ସପୋର୍ଟ କରୁନ୍। ଯେହେତୁ ଏଥିରେ ଆମେ ସ୍କ୍ରିପ୍ଟ କିଛି ନାଇଁ ରଖି ସମ୍ବଲପୁରୀରେ ଯଦି କର୍ମା, ଏଇଟା ଆହୁରି ବହୁତ ହିସାବରେ ସୁନ୍ଦର ହେବା ଆର୍ ତାର ନାଟକର ଦିଗଟା ଆହୁରି ବଢ଼ି ପାରବା। କିନ୍ତୁ ଏଥି ଆଉ ଗୋଟେ ବିଶେଷତ୍ୱ ରହୁଛେ, ଯେନ୍ ବିରୋଧର କଥା ଉଠୁଛେ। ଦେଖୁନ୍, ଗୋଟେ କଂସ ଯେ ଚରିତ୍ରଟା ବାହାରବା, ସେ ଗୋଟେ ବହୁମୁଖୀ ପ୍ରତିଭା ହେ। ତାଙ୍କର ତାମାନେ ଗୋଟେ ଲାଙ୍ଗୁଏଜ ଉପରେ କବ୍ଜା ନାଇଁ ଥାଏ। ଯେନ୍ତା କି ଆମର ଗୋଟେ ଦିନ ହେସି ଆମର ରଙ୍ଗସଭା ହେସି ଧରୁନ୍, ତ ରଙ୍ଗସଭାରେ କାଣା ହଉଛେ, ଯେତ୍କି ଅଞ୍ଚଳର ରାଜା ହେବେ, ଯଦି କଂସଟା ସେତ୍କି ଜଣଙ୍କର ରାଜାମାନଙ୍କର ସାଙ୍ଗେ ତାଙ୍କର ଭାଷାରେ କହିପାରୁଛେ, ସେଠି ଯଦି ଭୁବନେଶ୍ୱରରୁ ଆଇସନ୍ ସେ ରାଜାଙ୍କର ସାଙ୍ଗେ ସେ ଓଡ଼ିଆରେ ଭାଷାରେ କହିପାରୁଛନ୍, ଆମର ଲୋକାଲ ସାଙ୍ଗେ ସମ୍ବଲପୁରୀରେ କହୁଛନ୍, କେଲକାଟାରୁ ହେଲେ ତାଙ୍କର ସାଙ୍ଗେ ବଙ୍ଗାଳୀ କହିପାରୁଛନ୍, ସାଉଥର ହେଲେ, ତ ଏଇ ଜାଗାରେ ଯଦି ଭାଷାର ବିବିଧତା ରହିବା ସେ ଗୋଟେ ଦିନ, କିନ୍ତୁ ବାକି ଦିନ ଆମେ ରାଜା ମନ୍ତ୍ରୀ ସବୁ ଯଦି ଗୋଟେ ଅଞ୍ଚଳକେ ପ୍ରଚାର ପ୍ରସାର କରୁଛେ, ସମ୍ବଲପୁରୀ ରହିଲେ ବି କେନ୍ସି ହିସାବେ ଏଇଟା କମଜୋର ନାଇଁ ହୁଏ, ବରଂ ଆହୁରି ଉନ୍ନତ ହେବା। ଆଉ ସ୍କ୍ରିପ୍ଟ ଦିଗେ ଏଇଟାକେ ଆମେ ଯଦି କାମ କର୍ମା, ଏଥିର୍ଲାଗି ଟିକେ ସମୟ ଦରକାର, ଖାଲି କମ ସମୟ ଅଛେ ବୋଲିକିରି ଏଇଟା ଗୋଟେ ଚ୍ୟାଲେଞ୍ଜର କଥା ହେ, ନେମା କି ନାଇଁ ନ।
ମୋ ନାଁ ଆଜ୍ଞା ସୁକୁମାର ଭୋଇ। ମୁଇଁ ପଞ୍ଚାୟତ ମହାବିଦ୍ୟାଳୟ ତାଲପଦର ଇଂଲିଶ ଅଧ୍ୟାପକ, ତାର ସାଙ୍ଗେ ସାଙ୍ଗେ ପ୍ରଜ୍ଞା ଭାରତୀ ସାହିତ୍ୟ ସଂସ୍କୃତି ସଂସଦର ପ୍ରତିଷ୍ଠାତା ଅଧ୍ୟକ୍ଷ, ଯେନ୍ଟାକି 1989ରୁ ପ୍ରତିଷ୍ଠିତ। ଆଉ କ୍ଲାସରୁମ୍ ଭିତରେ ପିଲାକୁ ଇଂଲିଶ ଆଉ ସାହିତ୍ୟ ପଢ଼ାବାର ବାହାରେ ମୋର ନିଶା ସାହିତ୍ୟ ଆଉ ସଂସ୍କୃତି ସାଙ୍ଗେ ଜଡ଼ିତ ହେଇକିରି ସମୟ ଗୁଆବାରଟା।
ଆମର ଏଇ ଅଞ୍ଚଳରେ ଆଜିର ଗୋଟେ ହଟ୍ ଟପିକ୍ ରହିଛେ, ବିଶ୍ଵପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ସମ୍ବଲପୁରୀରେ ହେଇପାରବା ନାଇଁ ପାରବା ବୋଲିକରି।
ଆଜ୍ଞା, ମୋର ଦୃଷ୍ଟିନ ଇ ଜିନିଷଟା ଆଜ ନୁହେଁ, ବନିହାନ ଦିନ ହେଇ ସାରବାର କଥା। କାରଣ ସେ ସମୟରେ ଯେତେବେଳେ ଯୁଧିଷ୍ଠିର ଶତପଥୀ ବି କଂସ ଦରବାର କଲା ବେଳକେ ବାହାରକେ ଯାଉଥିଲେ, ହାଟେ ବାଟେ ବୁଲୁଥିଲେ, ଲୋକ ଯେତେବେଳକେ ଜରିମାନା କରୁଥିଲେ, ସେତେବେଳେ ହିନ୍ଦୀ ଡାୟଲଗ ସାଙ୍ଗେ ସାଙ୍ଗେ ଆମର ଭାଷା ଡାୟଲଗର ବି ପ୍ରୟୋଗ ହଉଥିଲା। କିନ୍ତୁ ମଞ୍ଚ ଉପରକେ ଗଲା ପରେ ଗୋଟେ ପାରମ୍ପରିକ ଭାବେ ଆମେ ଧରି ନେଇଥିଲେ ସେବେଲର ଦର୍ଶକ ଆର୍ ଆୟୋଜକ ମାନେ ଯେ କେବଳ ଅମିତ୍ରାକ୍ଷର ଛନ୍ଦର ବଚନିକା ବା ଡାୟଲଗ ହେଲେ ଯାଇକିରି ମଞ୍ଚକେ ସୁନ୍ଦର ଦିଶବା, ଦର୍ଶକକେ ଭଲ ଲାଗବା, ତାଲି ମିଲବା। ସେ ପ୍ରକାର ଗୋଟେ ଯେନ୍ ମନସ୍ଥିତି ଥିଲା, ଗୋଟେ ସାଇକିକ ଏଫେକ୍ଟ ଥିଲା, ଏବେ ଧୀରେ ଧୀରେ ସେଟାକେ ଲୋପ ପାଇ ସାରିଲାନ। ଆର୍ ଯେତେବେଳେ ଆମେ ପଶ୍ଚିମ ଓଡ଼ିଶାର ହାର୍ଟଲ୍ୟାଣ୍ଡ ବରଗଡ଼ରେ ଗୋଟେ କରୁଛୁ, ତାକେ ଫେର ବଢ଼େଇ ବଢ଼େଇ ଆମର ବିଶ୍ୱ ପ୍ରସିଦ୍ଧ ସ୍ତର ତକ ଆଣିଲାନ। ତ ଏଇ ମାଟିର ଖାନା ପିନା ପହଚାନ ଯେନ୍ ଜିନିଷ ଆମର ପିନ୍ଧନ ଉଣନ ସମ୍ବଲପୁରୀ ବସ୍ତ୍ର ହେଲା କି ସମ୍ବଲପୁରୀ ନୃତ୍ୟ ହେଲା, ଯେନ୍ଟା ବିଶ୍ୱ ଦରବାରରେ ଆଦୃତ ହେଇସାରିଲାନ। ଇଭନ୍ ଆମର ଭାଷାର ଫିଲ୍ମ ଯେତେବେଳେ ଆନ୍ତର୍ଜାତୀୟ ମାନକ ସ୍ତରରେ ପୁରସ୍କୃତ ବି ହେଇସାରିଲାନ, ଭୁକା କି ସଲା ବିଡ଼ା କି ଆଦିମ ବିଚାର ବାଗିର ଫିଲ୍ମ ମାନେ, ସେନ ଆମେ ଏତ୍କି ନିଜକେ ହୀନ ଆଉ ଇନଫେରିୟର ସ୍ତରରେ ନାଇଁ ରଖବାର କଥା ଯେ ଆମର ଭାଷାରେ ନାଟକ ସମ୍ଭବ ହେ। ବିନକୁଆ ତ ଧନୁଯାତ୍ରା ଲୋକ ନାଟକ ହେ, ତାକେ ଫୋକ୍ ଥିଏଟର କୁହାହଉଛି। ତ ଫୋକ୍ ଥିଏଟର ଲାଙ୍ଗୁଏଜ ଫୋକ୍ ଲାଙ୍ଗୁଏଜ ହେବା କଥା, ମାନେ ଯେନର ମାଟିର ସେନର ଭାଷା ହେବାର କଥା। କାହିଁ ଇରା ଯେ ବି ଦିନେ ପାଟନିଆ ମହାରାଜ ଥିଲେ, ଦେବଗଡ଼ିଆ ମହାରାଜ ଥିଲେ, ସମ୍ବଲପୁର ମହାରାଜ ଥିଲେ, ମହାରାଜ ମାନେ ଇ ରାଜ ଥିଲେ ଆଗରୁ। ସେ ମହାରାଜ ମାନେ ଘରେ ଆର୍ କାଣା କିରେ ଅମୁକର ମା ଆମ ପାଇଁ ଖାଦ୍ୟ ଆଣିଲୁଣି କି ବୋଲି ତ ନାଇଁ କହିଥିବେ ନା, କି ମନ୍ତ୍ରୀ ଏ ମନ୍ତ୍ରୀ ବର ଆସ ବେଗେ ହୁଅଟି ହାଜର ତ ନାଇଁ କହିଥିବେ ନା ସେ ମହାରାଜ।
ଜୁହାର, ମୁଇଁ ହେମନ୍ତ କୁମାର ଦୀପ, ମୋର୍ ଗାଁ ଲଚିଦା। ଆଉ ମୁଇଁ ଏଠାନିକେ ଆଜି ଯେନ୍ ବହି ମହାବହି ମୁକ୍ଲାନ ଉତ୍ସବ ଅଛେ, ସେ ଉତ୍ସବକେ ମୁଇଁ ଆସିଛେଁ ଯେ ଆମର୍ ଭାଷା ସାହିତ୍ୟର ଯେନ୍ ବଢ଼ତି ଦିଗ ଗୁଡ଼ାକ 1891 ନୁ 2023 ପାଖାପାଖି 132 ବର୍ଷ ଭିତରେ ସାହିତ୍ୟର ଯେନ୍ ସ୍ତର ଗୁଡ଼ାକ ଆମେ ଦେଖିଲା, ତାର ସ୍ଥିତି ଗତି ଆର୍ ବଢ଼ତି ଦିଗ ଭିତରେ କୋଶଲି ଭାଷା ସାହିତ୍ୟରେ ନିହାତି ଭାବେ କିଛି ନା କିଛି ପରିବର୍ତ୍ତନ ଆସିଛି, ତାର ଉତ୍ତରଣ ଦେଖା ଦେଇଛି। ଗୋଟେ ସମୟରେ ଏଇ ଭାଷାକେ ଅନେକ ଲୋକମାନେ ତାଚ୍ଛଲ୍ୟ କରୁଥିଲେ, କିନ୍ତୁ ଇହାଦେ ଏଇ ଭାଷାରେ ଏତେ ମାତ୍ରାରେ ଏତେ ଉଚ୍ଚସ୍ତର ଉତ୍କୃଷ୍ଟ ସାହିତ୍ୟ ତିଆରି ହେଲାନ, ଯେନ୍ଟାକି ବିଶ୍ୱ ସାହିତ୍ୟ ସମକକ୍ଷ ଏ। ଇ ଭାଷାରେ ହଳଧର ନାଗ, ନୀଳମାଧବ ପାଣିଗ୍ରାହୀ, ସତ୍ୟନାରାୟଣ ବହିଦାର, ଖଗେଶ୍ୱର ସେଠ, ଏନ୍ତା ଏନ୍ତା ଲୋକମାନେ ଆସିକିରି, କବି ଗୁଡ଼ାକ ଆସିକିରି ସାଧନା କରିକିରି ସାହିତ୍ୟରେ ଆମର ଭାଷାକେ, ଆମର ସାହିତ୍ୟକେ ଗୋଟେ ନୂଆ ଦିଗ ଏଇଟା କଲେ, ନୂଆ ରୂପଟେ ଦେଲେ। ତ ଆମେ ନିହାତି ଭାବେ ଆମର ଭାଷା ସାହିତ୍ୟରେ ଆମକୁ ଭାଷଣ ତ ଦରକାର ନାଇଁ, ବହି ନିହାତି ଦରକାର। ତ ଆମର ଭାଷାର ଭଣ୍ଡାରକେ ଆଜି ଯେନ୍ 11 ଖଣ୍ଡ ବହି ଉନ୍ମୋଚନ ହଉଛି ଏଠାନେ, ଏଇଟା ଆମର କୋଶଲି ଭାଷା ସାହିତ୍ୟକେ ଗୋଟେ ନିହାତି ଭାବେ ବହୁତ ବଡ଼ ଅବଦାନ ଏ। ଆଉ ଏଠାନେ ଯେତ୍କି ବି କବି ଅଛନ୍, ଯେତ୍କି ବି ସ୍ରଷ୍ଟା ଅଛନ୍, ସେମାନଙ୍କୁ ବି ଆମର ମୁଡ଼ିଆ ସମ୍ମାନ ଯେ ସେମାନେ ଆମର ଭାଷାରେ କଲମ ଚଲେଇକିରି ଏ ଭାଷାକେ ଆଉ ଟିକେ ଆଗକେ ନେଇଯାଉଛନ୍। ତ ସେ ଭିତରେ ବରଗଡ଼ ମାହୋଲ ଭିତରେ ଯେନ୍ମାନେ କାମ କରିଥିଲେ, ସେ ଭିତରେ ପ୍ରଫେସର ହୃଦମଣି ପ୍ରଧାନ ଗୋଟେ ବହୁତ ଉଚ୍ଚସ୍ତରର ସାହିତ୍ୟିକ ଥିଲେ, କବି ଥିଲେ, ଗବେଷକ ଥିଲେ। ତ ସେ କାଣା କରିଥିଲେ, ଆମର ଭାଷାରେ ଗୋଟେ ବର୍ଣ୍ଣବୋଧ ଲେଖିଥିଲେ। ଏ ବର୍ଣ୍ଣବୋଧ, ଯେନ୍ ବର୍ଣ୍ଣବୋଧର ନାଁ ହଉଛି ଆମର ଭାଷା। ତ ଆମେ ଯେନ୍ ସମୟରେ ଆମେ ଆମର ଭାଷାର ବର୍ଣ୍ଣବୋଧ ଖୋଜୁଥିଲୁ, ଆମର ଭାଷାର ଗୋଟେ ପ୍ରାଇମର ଖୋଜୁଥିଲୁ ଯେ ପ୍ରକୃତରେ ଆମେ ଯେନ୍ ମାନକ ରୂପଟେ ଦେଇକିରି ଆମର ଭାଷା ସାହିତ୍ୟର ବଢ଼ତି ଦିଗ କି ପ୍ରାଥମିକ ସ୍ତରଟେ ଆମେ ତାକେ କେମିତି ପହଞ୍ଚେଇ ପାରମୁ, ସେ ଭିତରେ ହୃଦମଣି ପ୍ରଧାନଙ୍କର ଗୋଟେ ସଦିଚ୍ଛାରେ, ତାଙ୍କର ସାଧନାରେ ଇ ଆମର ଭାଷା ବର୍ଣ୍ଣବୋଧ ସେ ବାହାର କରିଥିଲେ। କିନ୍ତୁ କଥା ହେଲା, କାଳକ୍ରମେ ତାର ଆଲୋଚନା ନାଇଁ ହେଇପାରିଲା। ତ ଏଇ ବହିଟା ଲୁକାୟିତ ଅବସ୍ଥାରେ ରହିଯାଇଛେ। ତାର ଉପରେ ଆମର ଅଞ୍ଚଳର ଲେଖକମାନେ, ଅଧ୍ୟାପକମାନେ ବିଶିଷ୍ଟ ଭାବରେ ତାହାକୁ ସେପାରେଟଲି ତାର ଉପରେ ଆଲୋଚନା ହେବାର କଥା ଯେ ଲୋକ ଜାନୁନ୍ ଯେ କୋଶଲି ଭାଷାରେ ବର୍ଣ୍ଣବୋଧ ଗୁଡ଼ାକ ବି ହଉଛେ। ଆମର ଭାଷା ସାହିତ୍ୟ ଲାଗି ଶହ ଶହ କବି ଆସିଲେନ, ଶହ ଶହ ପ୍ରାବନ୍ଧିକ ଆଇଲେନ, ଶହ ଶହ ଗବେଷକ ଆସିଲେନ। ସେ ଭିତରେ ଛନ୍ଦ କବିତାନୁ ପୋଷ୍ଟ ମଡର୍ଣ୍ଣ ପୋଏଟ୍ରି, ଉତ୍ତରାଧୁନିକ ଯାକ ଆମେ ଆସିକିରି ପହଞ୍ଚି ସାରିଲାନ। ତ ଆମର ପାରମ୍ପରିକ ଧାରାନୁ ଧରିକିରି ଆଜ୍ ବିଶ୍ୱ ସାହିତ୍ୟର ସମକକ୍ଷ ହେବାର ଲାଗି ଆଧୁନିକ, ଉତ୍ତରାଧୁନିକ କବିତା ଗୁଡ଼ାକ ଲେଖାଯାଉଛି। ସେ ଭିତରେ ଆମର ଅଞ୍ଚଳର ପାଖାପାଖି 3500ରୁ 4000 ଲେଖକ ଗୁଡ଼ାକ ଆସିକିରି ଦୈନନ୍ଦିନ କିଛି ନା କିଛି ଲେଖୁଛନ୍। ଆଉ ସେ ଭିତରେ ଭାଷା ଆନ୍ଦୋଳନର ସ୍ଥିତି, ତାର ଗତିକେ ନିହାତି ଭାବେ ଆମର ଆଞ୍ଚଳିକ ସ୍ତରରେ ଆମର ଯେନ୍ ଆଶୁ କବିମାନେ ଅଛନ୍, ସେମାନେ ପ୍ରତ୍ୟେକ ସଭା ସମିତିକେ ଯାଇକରି, ପ୍ରତ୍ୟେକ ଜାଗାକେ ଯାଇକରି ଭାଷାର ପ୍ରଚାର ପ୍ରସାର କରବାର ସାଙ୍ଗେ ସାଙ୍ଗେ ତାର ମାନ୍ୟତା ଲାଗି ବି ଦାବି ନିହାତି ଭାବେ କରୁଛନ୍। ତ ମୁଇଁ ଏ ଜାଗାରେ ଆଜିକା ଯେନ୍ ମୁକଲାନ ଉତ୍ସବରେ ଆମେ ସମସ୍ତେ ଆସିଲା, ମୁଁ ଗୋଟେ ଛୋଟିଆ ଅନୁରୋଧ ହେ ଯେ ଆଜି ଆମର ଭାଷା ବହୁତ ଉତ୍କୃଷ୍ଟ ସାହିତ୍ୟ ତିଆରି କଲାନ, ଏ ଭାଷାର ସ୍ୱତନ୍ତ୍ରତା ଅଛି। ତ ନିହାତି ଭାବେ ଆମର ଇ ସବୁ ଯେନ୍ ଦାବିଟେ ହଉଛି ଯେ ଇ ଭାଷାକେ ଅଷ୍ଟମ ପରିଚ୍ଛେଦରେ ତାହାକେ ସାମିଲ କରାଯାଉ, ସାମିଲ କରାଯିବାର ସାଙ୍ଗେ ସାଙ୍ଗେ ପ୍ରାଥମିକ ସ୍ତରରେ ତାହାକେ ଶିକ୍ଷାରେ ଲଗାଯାଉ। ତ ଇ ସବୁ ଜିନିଷ ଗୁଡ଼ାକ ଯଦି ଆମର ସରକାର ଟିକେ ଶୁଣିକିରି ଆମର ଭାଷାକେ ସ୍ୱୀକୃତି ଦେତେ, ନିହାତି ଭାବେ ଆମେ ଆମର ଭାଷାର ଯେନ୍ ସ୍ୱତନ୍ତ୍ରତା ଅଛି, ଆମେ ତାହାକେ ଜାହିର କରିକିରି ଆମର ଆଇବା ପିଢ଼ି ସଚେତନ ହେଇକିରି ତାହାକେ ଆମେ ପ୍ରାଥମିକ ସ୍ତରରେ ପଢ଼ି ପାରତୁ।
ଏଇ ଅଞ୍ଚଳର ଗୋଟେ ଗର୍ବ ଆର୍ ଗୌରବ ଅଛେ ଧନୁଯାତ୍ରା। ବିଶ୍ୱ ପ୍ରସିଦ୍ଧ ବୋଲିକରି କୁହାଯାଉଛେ, ସମ୍ବଲପୁରୀରେ କେନ୍ତା ପସିବୁଲ ଅଛେ ବୋଲିକରି ଲୋକେ କ୍ୱେଶ୍ଚନ କରୁଛନ୍, ଯେନ୍ ମାନେ ପ୍ରଶାସନ ହଉ କି ଯେନ୍ ମାନେ କମିଟିରେ ଅଛନ୍, ଇଟାକେ ନେଇକରି କାଣା କହିବେ କି ସମ୍ବଲପୁରୀ ଭାଷାରେ ହେଇ ପାରତା କି ନାଇଁ ହେଇପାରତା ଆମର?
ବିଲକୁଲ ନିହାତି ଭାବେ ହେବା। ଆମର ଭାଷା ବହୁତ ଗୋଟେ ଉତ୍କୃଷ୍ଟ ମାନର ଭାଷା, ଆର୍ ଇ ଭାଷାରେ ପ୍ରତ୍ୟେକ ଜିନିଷ ହେଇପାରବା। ଇ ଭାଷାରେ ଯଦି ରାମାୟଣ ହେଇ ପାରୁଛେ, ଇ ଭାଷାରେ ଯଦି ମହାଭାରତ ହେଇପାରୁଛେ, ଇ ଭାଷାରେ ଲକ୍ଷ୍ମୀ ପୁରାଣ ଯଦି ଗୁଆଯାଇ ପାରୁଛେ, ଇ ଭାଷାରେ ବହୁତ ଉତ୍କୃଷ୍ଟ ମାନର ଯଦି ଗବେଷଣା କରାଯାଇ ପାରୁଛେ, ଧନୁଯାତ୍ରା ନିହାତି ଭାବେ ହେବାର କଥା। ଆଉ ଆମର ଇନର ପ୍ରଶାସନ, ତାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର କବି କଳାକାର ସମସ୍ତେ ଏଥି ଯୋଗଦାନ କରବାର କଥା, ସମସ୍ତେ ଆସବାର କଥା।
ଉଦାହରଣ ନାଟକ।
ଯେ ତପସ୍ୱିନୀ ଭଳିଆ ନାଟକ ଗୁଡ଼ାକ ହେଇପାରୁଛେ ଏଥି, ଆଉ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଆମର ଭାଷାରେ ନାଟକ ଗୁଡ଼ାକ ପରିବେଷଣ କରିକିରି ପର୍ଛା ସତୀ ବାଗିର ନାଟକ ଗୁଡ଼ାକ ସେ ପ୍ଲେ କରିକିରି ଆସୁଛନ୍। ତ ଆମର ଭାଷାରେ ନିହାତି ଭାବେ ହେଇପାରବା, କୋଶଲି ଭାଷାରେ ପୁରା ପସିବୁଲ ହେ। ମୁଇଁ ବି ନିହାତି ଭାବେ ସବୁ କଲି ଏ ଯେତ୍କି କବି କଳାକାର ଅଛନ୍, ପ୍ଲସ୍ ଆମର କଂସ ମହାରାଜ ଯିଏ ବି ଆସବେ, ଆମର ପ୍ରଶାସନ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ଆମର ଆନ୍ଦୋଳନକାରୀ ଯେନ୍ମାନେ ଅଛନ୍ ସେମାନଙ୍କୁ ମୋର ପ୍ରଣାମ ହେ। ସେମାନେ ଏଇ ଭାଷାର ବଢ଼ତି ଦିଗର ଲାଗି, ଇ ତାର ଗୋଟେ ନୂଆ ସ୍ଥିତିଟେ ବନାବାର ଲାଗି, ଗୋଟେ ନୂଆ ଚେତନାଟେ ତିଆର କରବାର ଲାଗି ଯେନ୍ ଆନ୍ଦୋଳନଟେ କରିକିରି ଆଇଛନ୍, ସେଟା ସଫଳ ନିହାତି ଭାବେ ହେବା। ଆଉ ଆମର ଭାଷାରେ ପୁରା ପସିବୁଲ ହେ, 110% ପସିବୁଲ ହେ ଯେ କୋଶଲି ଭାଷାରେ ନିହାତି ଭାବେ ଧନୁଯାତ୍ରା ହେବା, ହେବାର କଥା। ଆମେ ଆମର ସମସ୍ତଙ୍କର ଦାବି ଏଇଟା, ଗାଁ ଗହଳିର ସମସ୍ତଙ୍କର ଦାବି ହେ।
କେନ୍ କେନ୍ ଜାଗାରେ ଆପଣ ଗୋଟେ ପାଠକ ହିସାବରେ ଯଦି ପଚରାମା, ଗୋଟେ ଇ ଆମର ଅଞ୍ଚଳର ଯେନ୍ ଭାଷା ରହିଛେ, ସଂସ୍କୃତି, ତାର ଗୋଟେ ସମର୍ଥକ ହିସାବରେ ଯଦି ପଚରାମା, କାଣା ମେହସୁସ କରୁଛନ୍, କେନ୍ ଜାଗାରେ କମିଟା ରହୁଛେ ପ୍ରଶାସନର ଆଡୁ ଆର୍ ଆମର କମିଟି ଆଡୁ, ତାଙ୍କର ଇଚ୍ଛା ଶକ୍ତିର କମି ରହୁଛେ, କାଣା ରହୁଛେ?
ହଁ, ନିହାତି ଭାବେ ଆମର ଇହାଦେ ଆମେ ତ ସଚେତନ ହେଇ ସାରିଲୁନ, ପବ୍ଲିକ ବି ସଚେତନ ହେଇଗଲେନ, କିନ୍ତୁ ଇନୁ ସଚେତନ ହେବାର ଅଛି ତାଙ୍କର କମିଟି ବାଲେକୁ ପ୍ଲସ୍ ପ୍ରଶାସନ। ଯେନ୍ ମାନେ ପ୍ରଶାସନ ଯଦି ସଚେତନ ହେଲେ, ସେ ଯଦି ଆଦେଶ ଦେଲେ ବେଲେ କେଁ ହେଲେ ଆମେ ନାଇଁ ମାନମୁ, ସେ ଆମର ସବୁ କିଛି ଆନ୍। ତାର ସାଙ୍ଗେ ସାଙ୍ଗେ ସେ ଯେନ୍ ଧନୁଯାତ୍ରାକେ ଯେନ୍ ମାନେ ଚଲଉଛନ୍, ସେମାନେ ବି ଆସିକିରି ତାଙ୍କର କମିଟି ବାଲେ ବି ସେ ଜାଗାରେ କିଛି କମି ଅଛି, ସେମାନେ ସଚେତନ ହଉନ୍। ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ରହିବାର କଥା ଯେ ଆମେ ଯଦି ଆମର ସ୍ୱତନ୍ତ୍ରତା ଅଛି ଆମର ଭାଷାର, ମା ଠାନୁ ମାଟିର ସ୍ୱାଭିମାନ ବହୁତ ବଡ଼ ଜିନିଷ। ତ ଆମର ମାଟିର ଭାଷା ଅଛି, ଆମର ସ୍ୱାଭିମାନକେ ଆମେ କାଁ ହେଲେ ବଜାୟ ନାଇଁ ରଖିପାରମୁ? ତ ନିହାତି ଭାବେ ଏଇଟା ହେବାର କଥା। ମୁଇଁ ତାଙ୍କର କମିଟିକେ ବି ଅନୁରୋଧ କରୁଛେଁ, ପ୍ରଶାସନକେ ବି ଅନୁରୋଧ କରୁଛେଁ, ସବୁ କଳାକାର, ସବୁ କବି, ସବୁ ସାହିତ୍ୟିକ, ସବୁ ଗବେଷକ ମାନଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ସମସ୍ତେ ଦାବି କରୁନ୍ ଯେ ଆମେ ଆମର ଭାଷାରେ, ଆମର ମାଟିର ଭାଷାରେ, ଆମର ମାର ଭାଷାରେ ଧନୁଯାତ୍ରା ହେଉ।